ରେଳ କର୍ମଚାରୀଙ୍କ ଲାଗି ଖୁସିର ଖବର। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ 11,58,000 ରେଳ କର୍ମଚାରୀଙ୍କୁ ବୋନସ୍ ଭାବରେ ମିଳିବ 76 ଦିନର ଦରମା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାଭଡେକର। ଏହି ବୋନସ୍ ଯୋଗୁଁ ସରକାରୀ ରାଜକୋଷ ଉପରେ 2024 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ।
पहले रेलवे कर्मचारियों को खुशखबर है कि इस साल भी उनको 78 दिन का वेतन बोनस के रूप में मिलेगा। ये 11 लाख रेलवे एम्प्लॉइज को, यानी उनके फैमिलीज को भी इसका फायदा होगा।